ନଭେମ୍ବରରୁ ସୁନ୍ଦରଗଡ଼ଠାରେ 69ତମ ରାଜ୍ୟସ୍ତରୀୟ କବାଡି ଟୁର୍ନାମେଣ୍ଟ। ଚଳିତ ବର୍ଷ ନଭେମ୍ବର ମାସ 26ରୁ 28 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼ଠାରେ 69ତମ ରାଜ୍ୟସ୍ତରୀୟ ଆନ୍ତଃଜିଲ୍ଲା ପୁରୁଷ ଓ ମହିଳା କବାଡି ଟୁର୍ନାମେଣ୍ଟ ଖେଳାଯିବ ବୋଲି ଓଡ଼ିଶା କବାଡି ସଂଘର ସାଧାରଣ ସମ୍ପାଦକ ଅଜୟ କୁମାର ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହାସହ ଏହି ଟୁର୍ନାମେଣ୍ଟରେ ରାଜ୍ୟର ବିଭିନ୍ନ ଜିଲ୍ଲା, ଓଡ଼ିଶା ପୋଲିସ, ସୋଆ ବିଶ୍ୱବିଦ୍ୟାଳୟ, ହାଇଟେକ୍ ବିଶ୍ୱବିଦ୍ୟାଳୟ, କିଟ୍ ବିଶ୍ୱବିଦ୍ୟାଳୟ, କଟକ, ସିଆର୍ଆର୍ଆଇ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏହିପରି 26ଟି ପୁରୁଷ ଓ 20ଟି ମହିଳା ଦଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସର୍ବମୋଟ 690 ଜଣ ଜାତୀୟ ଓ ଆନ୍ତର୍ଜାତୀୟ ଖେଳାଳି ଯୋଗଦେବେ ବୋଲି ଏହି ମେଗା ଟୁର୍ନାମେଣ୍ଟରେ ଯୋଗଦେବା ପାଇଁ 60 ଜଣ ଆନ୍ତର୍ଜାତୀୟ ରେଫାରୀ ଯୋଗଦେବେ। ଏହି ଟୁର୍ନାମେଣ୍ଟରୁ ବଛା ବଛା ଖେଳାଳିଙ୍କୁ ଚୟନ କରି ଉପଯୁକ୍ତ ତାଲିମ ପ୍ରଦାନ କରିବା ସହ ମହିଳା ଓ ପୁରୁଷ ଦଳ ଗଠନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏହି ସମୟରେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ପ୍ରଭାତ ଭୋଳ ସହ ସଂସଦର ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଜି ସନ୍ଧ୍ୟାରେ ବିକାଶ ଭବନଠାରେ ଏହି ରାଜ୍ୟସ୍ତରୀୟ ଟୁର୍ନାମେଣ୍ଟର ଟ୍ରଫି ଉନ୍ମୋଚନ କରାଯାଇଛି।